ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲା, ଏଇ ଭିଡ଼ିଓରେ ଆମେ ପଢ଼ିବା ତୁମର ଦଶମ ଶ୍ରେଣୀ ଗଣିତ ବହିର ଯେଉଁ SA2 ସିଲାବସ୍ରେ ଦ୍ୱିତୀୟ ଚାପ୍ଟର ଅଛି ସମ୍ଭାବ୍ୟତା। ତ ସେଇ ସମ୍ଭାବ୍ୟତାର କିଛି MCQ question ଗୁଡ଼ାକ ରହିଛି, ତାକୁ ଆଜି ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିବ। ଭିଡ଼ିଓଟି ଯଦି ତୁମମାନେ ଦେଖୁଛ, ତାହେଲେ ତୁମମାନଙ୍କର କନସେପ୍ଟ କ୍ଲିୟର ହେଇଯିବ। MCQ ଗୁଡ଼ାକୁ କେମିତି ଜଲ୍ଦି ସେ କରିବ ଏକ୍ଜାମ୍ରେ, ତା ଉପରେ ମଧ୍ୟ ମୁଁ ଡିଟେଲରେ କହିବି। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖ, ଠିକ୍ ଅଛି? ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ଏଇ ଚ୍ୟାନେଲରୁ ସବୁବେଳେ ମିଳୁଥିବ। ଚାଲ, 1 ନମ୍ବର କୋଶ୍ଚିନ୍ ଡିସ୍କସ୍ କରିବା। କ'ଣ ଦେଇଛି ନା, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିଥିବାରୁ 11 ଥର ଏଚ୍ ଆସିଲା, ତାହେଲେ ପ୍ରୋବାବିଲିଟି ଅଫ୍ ଟି, ଟି ଆସିବାର ପ୍ରୋବାବିଲିଟି ମାନେ ସମ୍ଭାବ୍ୟତା କେତେ ରହୁଛି ବୋଲି କହିଲା। ଦେଖ, ଗୋଟେ ମୁଦ୍ରା ଯଦି ଆମେ ଟସ୍ କରିବା, ତାହେଲେ ଏଇଦର ସିଏ ଏଚ୍ ଆସିବ, ନଚେତ୍ କ'ଣ ଆସିବ? ଟି ଆସିବ ନା କି? ଏଚ୍ ଆସିବ ନହେଲେ ଟି ଆସିବ। ତାହେଲେ ତାର ଦୁଇଟା ହେଉଛି ପ୍ରୋବାବିଲିଟି, ଠିକ୍ ଅଛି? ତେଣୁ 30 ଥର ଯଦି ଟସ୍ କରାଗଲା, ସେଥିରୁ 11 ଥର ଆମର ଏଚ୍ ଆସିଗଲା, ତାହେଲେ ଆଉ କେତେ ଥର ତୁମର ଟି ଆସିବ? ଯଦି ଏଚ୍ର ସମ୍ଭାବ୍ୟତା କେତେ ହେଇଯିବ? 11 ବାଇ 30। ତ ଟିର ସମ୍ଭାବ୍ୟତା କେତେ ହେବ କହିଲ ନା? କେତେ ହେଇଯିବ? ଦେଖ, 30 ମାଇନସ୍ 11 ଥର ହେଇଗଲା କ'ଣ? P H. ତାହେଲେ ପିଟା ଟିଟା କେତେ ଆସିବ? 30 ମାଇନସ୍ 11 କରିଦେଲେ କେତେ ହେଇଯିବ କହିଲ? 19। ତାହେଲେ ପି ଟି ମାନେ ପ୍ରୋବାବିଲିଟି ଅଫ୍ ଟିଟା କେତେ ହେବ? 19 ବାଇ 30 ହେବ। ଘଟଣା ସଂଖ୍ୟା ଯେଉଁ ଟୋଟାଲ୍ ଘଟଣାଟା ଯାହା ଥିବ, ସେଇଟା ତୁମର ସବୁବେଳେ ତଳେ ରହିବ, ଠିକ୍ ଅଛି? ଡିନୋମିନେଟରରେ। ଆଉ ନୋମିନେଟରରେ ତୁମର ରହିବ କ'ଣ ନା 19, ଯେଉଁଟାକି ତୁମର ପ୍ରୋବାବିଲିଟିଟା, ଠିକ୍ ଅଛି? ତ 19 ବାଇ 30 ହେଇଯିବ, ଅପସନ୍ ସି କରେକ୍ଟ ଆନ୍ସର୍। 2 number, probability of ଏ ହେଉଛି 2 ବାଇ 3 ହେଲେ not probability of ଏ, ମାନେ ନ ଆସିବାର ସମ୍ଭାବ୍ୟତା ଯାହାକୁ ଆମେ କହନ୍ତି, ଠିକ୍ ଅଛି? ଇଏ ହେଉଛି ସମ୍ଭାବ୍ୟତା, ଆସିବାର ସମ୍ଭାବ୍ୟତା, ଇଏ ହେଉଛି ନ ଆସିବାର ସମ୍ଭାବ୍ୟତା, ଏ ବାର ବୋଲି ଆମେ ୟାକୁ ପଢ଼ିବା, ଠିକ୍ ଅଛି? ତାହେଲେ କେତେ ହେବ ନା ଟୋଟାଲ୍ କେତେ? 3 ଅଛି ନା ନାହିଁ? ଟୋଟାଲ୍ ଅଛି 3, ସେଥିରୁ ଏଟା କେତେ ଥର? ଦୁଇ ଥର ହେଇଛି। ତ କେତେ ହେଇଯିବ? 1। ଆଉ ଗୋଟେ ରହିଲା, ତାହେଲେ ଆଉ ଭାଗେ ରହିଲା। ତିନି ଭାଗ ଥିଲା, ସେଥିରୁ ଦୁଇ ଭାଗ ହେଇଗଲା ଏଟା। ତାହେଲେ ନ ଆସିବାର ଭାଗ କେତେ ସମ୍ଭାବ୍ୟତା? ଏକ ଭାଗ। ତାହେଲେ 1 ବାଇ 3 ହେଇଯିବ ୟାର କରେକ୍ଟ ଆନ୍ସର୍। ଅଛି କି ଅପସନ୍ରେ 1 ବାଇ 3? କେଉଁଠି ଅଛି? ଅପସନ୍ ଏରେ ଅଛି। ବୁଝା ପଡ଼ିଲା? ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ଆସ 3 ନମ୍ବରକୁ। ଦୁଇଟି ଲୁଡ଼ୋ ଗୋଟିକୁ ଏକା ସଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱାରା ଯୋଗଫଳ greater than or equal to 12 ହେବାର ସମ୍ଭାବ୍ୟତା କେତେ ବୋଲି କହିଛି, ଠିକ୍ ଅଛି? କହିଲା ଦୁଇଟା ଲୁଡ଼ୋ ଗୋଟିକୁ ଆମେ ଯଦି ଏକା ସାଙ୍ଗରେ ଗଡ଼େଇବା, ତାହେଲେ ସେଠି କହୁଛି ଯେଉଁ ଫଳାଫଳ ଆସିବ, ସେଇ ଦୁଇଟାକୁ ଆମେ ଯଦି ଯୋଗ କରିବା, ଯଦି ମିଶାଇବା, ତାହେଲେ ତାର ଫଳାଫଳଟା କ'ଣ, ତାର ଯୋଗଫଳଟା 12ରୁ ଅଧିକ କିମ୍ବା 12 ସହିତ ସମାନ ହେବାର ସମ୍ଭାବ୍ୟତା କେତେ ବୋଲି କହୁଛି। ଦେଖ, ଆମେ ଯଦି ଦୁଇଟା ଲୁଡ଼ୋ ଗୋଟିକୁ ଗଡ଼େଇବା, ଆମର କେମିତିକା ଆସିବ ନା ଦେଖ, ଏଇଭଳିଆ ଭାବରେ ସବୁ ଫଳାଫଳ ଯାହା ଆସିବ, 1 1, 1 2, ନାଇଁ କି 1 3, ଏଇଭଳିଆ ଆମର ଆସିବ କହୁଛି 1 6, ନାଇଁ କି? ସେଭଳିଆ 2 1, ଏଭଳିଆ ଆସିବ ଆମର 2 6, ସେଭଳିଆ 3 1, ଏମିତି ଆସି ଆସି କ'ଣ ଆସିବ ଆମର? 6 1 ଯାଏଁ ଆସିବ। ଏଠୁ ଆସିବ ଆମର କେତେ ଯାଏଁ ନା 6 6 ଯାଏଁ ଆସିବ, ଠିକ୍ ଅଛି? ଏଇସବୁ ଫଳାଫଳ ଆସିବ ନା? ଇଏ ହେଉଛି ତ ଆର ଆମେ କେତେ କେତେ ହେବ ଆମର ଘଟଣା ହେବ ଟୋଟାଲ୍ 36, ନାଇଁ କି? ଟୋଟାଲ୍ ତୁମର ଘଟଣାଟା ହେଇଯିବ 36। ତାହେଲେ ଟୋଟାଲ୍ ଯଦି ଘଟଣାଟା 36 ହେଲା, ସେ 12ରୁ ଅଧିକ ଯୋଗଫଳ ଆସିବାର ସମ୍ଭାବ୍ୟତା କେତେ? ଦେଖ, 12ରୁ ଅଧିକ ଯୋଗଫଳ କେବଳ ଶେଷଟାରେ ଆସିବ। 6 ପ୍ଲସ୍ 6 12 ସହିତ ସମାନ ଆସିବ, କିନ୍ତୁ ଅଧିକ କେବେ ବି ଆସିବନି। ତାହେଲେ କେବଳ ଗୋଟିଏ ଥର ହିଁ ଆସୁଛି। ତାହେଲେ ଆମର ଟୋଟାଲ୍ ହେଉଛି 36, ଆସିଲା କେତେ ଥର? ଗୋଟିଏ ଥର। ତାହେଲେ 1 ବାଇ 36 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ବୁଝା ପଡ଼ିଲା ତ? ନେକ୍ସଟ ଆସ। ଯେଉଁ ବି ଜାଗାରେ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଜଣେଇଦେବ। 4 ନମ୍ବର, ଗୋଟିଏ ଲୁଡ଼ୋ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା। ଗୋଟେ ଲୁଡ଼ୋ ଗୋଟିକୁ ଆମେ ଯଦି ଥରେ ଗଡ଼େଇବା, ତାହେଲେ ଫଳାଫଳ ଗୁଡ଼ିକ କ'ଣ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ ଏବଂ 6 ଆସିବ, ନାଇଁ କି? ଇଏ ହେଉଛି ତୁମର ଟୋଟାଲ୍ ଫଳାଫଳ, ମାନେ ଛଅଟା ଫଳାଫଳ ଟୋଟାଲ୍ ଆସିବ। ଟୋଟାଲ୍ ଘଟଣା ସଂଖ୍ୟା କେତେ? 6। ସେ କହିଛି ପୂର୍ଣ୍ଣ ବର୍ଗ ସଂଖ୍ୟା। ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲେ ଯାହାର କ'ଣ ରୁଟ୍ ଓଭର ବାହାରି ପାରୁଥିବ। ଦେଖ, 1ର ବାହାରିବ କି? ନିଶ୍ଚିତ ଭାବେ ବାହାରି ପାରିବ। ତ 1ଟା ଗୋଟେ ହେଇଯିବ ପୂର୍ଣ୍ଣ ବର୍ଗ ସଂଖ୍ୟା। 2ର ବାହାରିବନି, 3ର ମଧ୍ୟ ବାହାରିବନି, 4ର ବାହାରି ପାରିବ, ଠିକ୍ ଅଛି? ତେଣୁ 4 ହେଇଯିବ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। 5ର ବାହାରିବନି କି 6ର ବାହାରିବନି। ତାହେଲେ କେତେଟା ଆସିଲା ଆମର ଏଠି? ଦୁଇଟା ଆସିଲା ଫଳାଫଳ। ତାହେଲେ ଟୋଟାଲ୍ ଆମର ଘଟଣା ସଂଖ୍ୟା 6, ଆସିଲା କେତେଟା? 2। ତ 2 ବାଇ 6, ଠିକ୍ ଅଛି? ତ ଏଠି 2 ବାଇ 6 ଅଛି, ଦେଖ ଅପସନ୍ ଏରେ, 4 ନମ୍ବର ଅପସନ୍ ହେଇଯିବ ଠିକ୍ ଆନ୍ସର୍। ବୁଝିପାରୁଛ ତ? 5 ନମ୍ବର, ଗୋଟିଏ ମୁଣିରେ ତିନିଟି ନାରଙ୍ଗୀ, ପାଞ୍ଚଟି ହଳଦିଆ, ଆଠଟି ନୀଳ ବଲ୍ ଅଛି, ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ନୀଳ ବଲ୍ ପାଇବାର ସମ୍ଭାବ୍ୟତା କେତେ ବୋଲି କହିଛି। ଠିକ୍ ଅଛି। ତ ମୁଣିରେ ଟୋଟାଲ୍ କେତେଟା ବଲ୍ ଅଛି ନା 5, 8 5 13 ଆଉ 3 16। ତ ଟୋଟାଲ୍ ବଲ୍ ସଂଖ୍ୟା ହେଉଛି କେତେ? 16। ଟୋଟାଲ୍ ଘଟଣା ସଂଖ୍ୟା ବା ବଲ୍ ସଂଖ୍ୟା ହେଉଛି 16। ସେ କହିଛି ଗୋଟେ ନୀଳ ବଲ୍ ବାହାରିବାର ସମ୍ଭାବ୍ୟତା କେତେ ବୋଲି କହିଛି। ନୀଳ ବଲ୍ କେତେଟା ଅଛି? ଆଠଟା ଅଛି ନା କି? ଯେହେତୁ ନୀଳ ବଲ୍ ଆଠଟା ଅଛି, ଏହାର ସମ୍ଭାବ୍ୟତା ଆମେ କେତେ କହିପାରିବା ନା 8 ବାଇ 16। ଟୋଟାଲ୍ ଯେତେ ଘଟଣା ସଂଖ୍ୟା ବାଇ ଟୋଟାଲ୍ ଘଟଣା ସଂଖ୍ୟା। ତ 8 ବାଇ 16, ଆକୁ ଯଦି କ୍ୟାନସେଲ୍ କରିବା, 8 1, 8 ଦୁଗୁଣେ, ତାହେଲେ 1 ବାଇ 2, ହାଫ୍ ହେଇଯିବ। କରେକ୍ଟ ଆନ୍ସର୍ ଅପସନ୍ ଏ। 5 ନମ୍ବରର ଅପସନ୍ ଏ ହେବ ଠିକ୍ ଆନ୍ସର୍। ବୁଝିହେଲା? 6 ନମ୍ବର, ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ ବୋଲି କହିଛି। ଠିକ୍ ଅଛି। ତ ଏମାନଙ୍କର ଜନ୍ମଦିନ ସମାନ, ସମାନ ଅର୍ଥାତ୍ କ'ଣ? ବର୍ଷକର ଯେକୌଣସି ଗୋଟିଏ ଦିନରେ ଏମାନଙ୍କର ଜନ୍ମଦିନ ଆସିବ। ତ ବର୍ଷଟା ଟୋଟାଲ୍ କେତେ ଦିନ? 365 ଦିନ। ସେ ଭିତରୁ କେବଳ ଗୋଟିଏ ଦିନରେ ଏମାନଙ୍କର ଜନ୍ମଦିନ ଆସିବ। ତାହେଲେ ସମ୍ଭାବ୍ୟତା ହେଉଛି କେତେ? 1 ବାଇ 365 ହେବ ନା କି? ଅପସନ୍ ଏ ହେବ ଠିକ୍ ଆନ୍ସର୍। 365 ଦିନ ଭିତରୁ ଯେହେତୁ ସମାନ, ଅଲଗା ଅଲଗା ହେଇଥିଲେ କ'ଣ ଦୁଇଟା ଦିନ ଆସିଥାନ୍ତା, କିନ୍ତୁ ଯେହେତୁ ସମାନ ଏମାନଙ୍କର ଗୋଟିଏ ଦିନରେ ହିଁ ଜନ୍ମଦିନ ରହିଛି, ତେଣୁ ଗୋଟିଏ ଦିନ ହିଁ ଆସିବ। ତ 1 ବାଇ 365 କରେକ୍ଟ ଆନ୍ସର୍। ଚାଲ, 7 ନମ୍ବର, ଗୋଟିଏ ଲୁଡ଼ୋ ଗୋଟିକୁ ଥରେ ଗଡ଼ାଇଲେ ଫଳ less than or equal to 6 ପାଇବାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ଗୋଟେ ଲୁଡ଼ୋ ଗୋଟିକୁ ଆମେ ଯଦି ଥରେ ଗଡ଼େଇବା, ତାହେଲେ କ'ଣ 1 2 3 4 5 6 ଏଭଳିଆ ଭାବରେ ଆମେ ଫଳ ପାଇବା। ଠିକ୍ ଅଛି। ପାଇଲେ ସେ କହୁଛି less than or equal to 6, ମାନେ 6 ସହିତ ସମାନ କିମ୍ବା 6ଠାରୁ କମ୍ ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଆମେ ଯଦି ଗୋଟେ ଥର ଗଡ଼େଇବା, ତାହେଲେ କ'ଣ 1 2 3 4 5 6 ଆସିଲା। ତାହେଲେ ଆସିଲେ ସେ କହିଛି 6 ସହିତ ସମାନ, 6 ହେଉଛି 6 ସହିତ ସମାନ, ତାଠାରୁ ସାନ, ମାନେ ସବୁ ଗୁଡ଼ାକ ଏ ଯେଉଁ 1ରୁ 6 ପର୍ଯ୍ୟନ୍ତ ସବୁ ଯାକ ଆସିବାର ସମ୍ଭାବ୍ୟତା ରହିଛି। ତେଣୁ ଟୋଟାଲ୍ ଆମର କେତେ? 6 ନା କି? ଲୁଡ଼ୋ ଗଡ଼େଇଲେ ଘଟଣା ସଂଖ୍ୟା ଟୋଟାଲ୍ ହେଉଛି 6, ଆସିବ କେତେ? 6। 6 ବାଇ 6 ହେଲେ କେତେ ହେଇଯିବ? 1 ହେଇଯିବ। ତ ଆନ୍ସର୍ କେଉଁଠି ଅଛି? 1, ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ 7 ନମ୍ବରର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଚାଲ ନେକ୍ସଟ, 8 ନମ୍ବର କ୍ୱେଶ୍ଚିନ୍ କହିଲା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳ କେବଳ ଟି ପାଇବାର ସମ୍ଭାବ୍ୟତା କେତେ ହେବ? ଠିକ୍ ଅଛି। ଯଦି ଗୋଟେ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବା, ତାହେଲେ ଟି ପାଇବାର ସମ୍ଭାବ୍ୟତା, ଫଳ କେବଳ ଟି ପାଇବାର ସମ୍ଭାବ୍ୟତା। ଚାଲ ଦେଖ, ଏଠି ମୁଁ ଦେଖାଉଛି, ଦୁଇଥର ଯଦି ଟସ୍ କରିବା, ଆମର ଫଳାଫଳ ଗୁଡ଼ିକ କ'ଣ ଆସିବ କହିଲ ନା ଏଇଭଳିଆ ଆସିବ, ଟି ଟି ଆସିବ ଗୋଟେ, ସେଇଠୁ ଆମର ଗୋଟେ ଏଚ୍ ଏଚ୍ ବି ଆସିପାରିବ ନାଇଁ କି? ସେଭଳିଆ ଆମର ଟି ଏଚ୍ ମଧ୍ୟ ଆସିପାରିବ। ଆଉ କ'ଣ ଆସିପାରିବ ନା ଏଚ୍ ଟି ମଧ୍ୟ ଆସିପାରିବ, ଏଚ୍ ଟି ମଧ୍ୟ ଆସିପାରିବ। ତ ଏତିକି ଫଳାଫଳ ତୁମର ଆସିପାରିବ, T T H H T H H T। ତାହେଲେ ସେ କହିଛି କେବଳ ଟି ପାଇବା। ଠିକ୍ ଅଛି। କେବଳ ଟି, ଏଚ୍ ସେଥିରେ ନଥିବ। ତାହେଲେ ଏଇଠି ଦେଖ, ଏଚ୍ ଅଛି ତ ଇଏ କ୍ୟାନସେଲ୍ ହେଇଗଲା, ଇଏ ବି ଏଚ୍ ଅଛି, କ୍ୟାନସେଲ୍ ହେଇଗଲା, ଇଏ ବି ଏଚ୍ ଅଛି, କ୍ୟାନସେଲ୍ ହେଇଗଲା। ତ କେବଳ ଗୋଟିଏ ହିଁ ଆସିପାରିବ। ତ ଟୋଟାଲ୍ ସଂଖ୍ୟା କେତେ? 4। ସେଥିରୁ ଆସିବ କେତେ? ଗୋଟେ। ତାହେଲେ 1 ବାଇ 4 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ଠିକ୍ ଅଛି। ପ୍ରୋବାବିଲିଟି ହେଉଛି 1 ବାଇ 4। ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବାକ୍ସରେ 15ଟି ଲାଲ, 12ଟି ଧଳା, 9ଟି ନୀଳ ସମାନ ଆକାର ବିଶିଷ୍ଟ ବଲ୍ ଅଛି। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ତାହେଲେ ସେ କହିଛି କ'ଣ ଏଠି not probability ପଚାରିଲା। ତାହେଲେ ଗୋଟିଏ ବାକ୍ସରେ କେତେଟା ଟୋଟାଲ୍ ଅଛି ବଲ୍ ଦେଖ, 15 12 27, 27 9 କେତେ ହେବ? 36 ହେବ। ତାହେଲେ ଟୋଟାଲ୍ ବଲ୍ ହେଉଛି 36ଟା। ତାହେଲେ ସେଥିରୁ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ପଚାରିଛି। ତାହେଲେ ତାର ଆସିବାର ସମ୍ଭାବ୍ୟତା କେତେ ହେବ ନା ଧଳା ବଲ୍ କେତେଟା ଅଛି? 12ଟା ଅଛି। ତାହେଲେ ଆସିବାର ସମ୍ଭାବ୍ୟତା କେତେ ହେବ? 12 ବାଇ 36 ନାଇଁ କି? ତ 12 ବାଇ 36 ହେଉଛି ଆସିବାର ସମ୍ଭାବ୍ୟତା। ତାହେଲେ ନ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଆମେ ଜାଣିଛନ୍ତି ଘଟଣାକୁ ଆମେ ଯଦି 1 ନେବା, ତାହେଲେ ତାର ଆସିବାର ସମ୍ଭାବ୍ୟତା ସେ ଦେଇଛି କେତେ? 12 ବାଇ 36। ତାହେଲେ ଆକୁ ଆମେ ଯଦି ମାଇନସ୍ କରିବା କେତେ ହେବ କହିଲ ନା 36 ଆସିବ ଲସାଗୁ, 36 ମାଇନସ୍ 12 କେତେ ଆସିବ? 24 ଆସିବ। ତ 24 ବାଇ 36 ହେଉଛି ତୁମର ନ ଆସିବାର ସମ୍ଭାବ୍ୟତା। କାହିଁକିନା ଆମେ ଜାଣିଛନ୍ତି କ'ଣ, ମନେକର ପ୍ରୋବାବିଲିଟି ଅଫ୍ ଧଳା ବଲ୍କୁ ମୁଁ ଡି ନେଉଛି, ପ୍ରୋବାବିଲିଟି ଅଫ୍ ଡି ଯଦି 12 ବାଇ 36, ଠିକ୍ ଅଛି, ତାହେଲେ ପ୍ରୋବାବିଲିଟି ଅଫ୍ ଡି ବାର କେତେ ହେବ? ପ୍ରୋବାବିଲିଟି ଅଫ୍ ଡି ବାର କେତେ ହେବ? ପ୍ରୋବାବିଲିଟି ଅଫ୍ ଡି ବାର ଏଇଟା ହେବ କେତେ? 1 ମାଇନସ୍ ପ୍ରୋବାବିଲିଟି ଅଫ୍ ଡି ଯେତିକି ଆସିଥିବ। ତ କେତେ ଆସିଥିଲା? 12 ବାଇ 36 ଆସିଥିଲା। ତ ମାଇନସ୍ କରିଦେଲେ କେତେ ଆସିଲା? 24 ବାଇ 36। ଏଇଟା ମନେ ରଖିବ ସୂତ୍ରଟା, ଠିକ୍ ଅଛି। ଯଦି ପ୍ରୋବାବିଲିଟି ଅଫ୍ ଡି ବାର ପଚାରିଲା, ଠିକ୍ ଅଛି, ମାନେ ଯଦି ନ ଆସିବାର ସମ୍ଭାବ୍ୟତା ପଚାରିଲା, ତାହେଲେ 1 ମାଇନସ୍ ଆସିବାର ସମ୍ଭାବ୍ୟତା ମାଇନସ୍ କରିଦେଲେ ଯାହା ଆସିଲା ସେଇଟା ହେଇଯିବ ତୁମର ଆନ୍ସର୍। ବୁଝାପଡ଼ିଲା? ନେକ୍ସଟ 10 ନମ୍ବର, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେବ?
ଦୁଇଟା ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରିବା, ତାହେଲେ ଏଇଦର ସିଏ କ'ଣ ଆସିବ? ଦୁଇଟା ମୁଦ୍ରାକୁ ଯଦି ଥରେ ଟସ୍ କରିବା, ତାହେଲେ ଟି ଟି ଆସିବ, ନଚେତ୍ ତାର କ'ଣ ଆସିବ? ଟି ଏଚ୍ ଆସିବ, ନଚେତ୍ ଆସିବ ଏଚ୍ ଏଚ୍ ଆସିବ, ଠିକ୍ ଅଛି, କିମ୍ବା ସିଏ ଏଚ୍ ଟି ଆସିବ। ଏଇ ଚାରିଟା ଫଳ ଆସିପାରିବ ନା କି? ତ ଟୋଟାଲ୍ ଘଟଣା ସଂଖ୍ୟା କେତେ? 4 ଆସିଲା। ତ ସେ କହିଛି ଅତି କମ୍ରେ ଗୋଟିଏ ଏଚ୍ ଆସିବାର, ଅତି କମ୍ରେ ଗୋଟିଏ ଏଚ୍ ଆସିବ। ତାହେଲେ ଏଇ ଟି ଟିରେ ହିଁ ଏଚ୍ ନାହିଁ, ଆଉ ସବୁ ଜାଗାରେ ଏଚ୍ ଅଛି। ଦେଖ, ତିନିଟି ଯାକ ଫଳରେ ଅଛି। ତାହେଲେ କେତେ ହେବ? 3/4 ହେବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ପ୍ରୋବାବିଲିଟି ହେଉଛି 3/4। ନେକ୍ସଟ 11 ନମ୍ବର, ଗୋଟିଏ ଲୁଡ଼ୋ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ? ଦେଖ, ଲୁଡ଼ୋ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ତାହେଲେ ତାର ଭ୍ୟାଲୁ କେତେ ଆସିବ? 1ରୁ ନେଇକି 6 ଯାଏଁ ହିଁ ଆସିବ ନା? 1ରୁ ନେଇକି 6 ଯାଏଁ। ତ 7 ଆସିବାର ସମ୍ଭାବ୍ୟତା ପଚାରିଲା। 7 କେବେ ବି ଆସିବନି। ଯେତେବେଳେ ପ୍ରୋବାବିଲିଟି ହିଁ ନାହିଁ, ସମ୍ଭବ ହେଉନି, ସେଠି ସବୁବେଳେ 0 ହେବ ଭ୍ୟାଲୁ। ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର୍, 0। ବୁଝିଲା? ନେକ୍ସଟ ଆସ 12 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଲୁଡ଼ୋ ଗୋଟିକୁ ଥରେ ଗଡ଼େଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିର ପଡ଼ିବାର ସମ୍ଭାବ୍ୟତା କେତେ? ଲୁଡ଼ୋ ଗୋଟିକୁ ଥରେ ଗଡ଼େଇବା, ତାହେଲେ କେତେ ଆସିବ? 1, 2, 3, 4, 5, 6, ଏଇସବୁ ଘଟଣା ଆସିବ ନା? ତ ଟୋଟାଲ ଘଟଣା ସଂଖ୍ୟା କେତେ? 6। ଠିକ୍ ଅଛି। ତାହେଲେ ସେ କହିଛି କ'ଣ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ ହେବ? ଇଏ ଗୋଟେ ହେବ, ଆଉ ଗୋଟେ 6 ଗୋଟେ ହେବ। ଆଉ କେଉଁଟା ବି 3 ଦ୍ୱାରା ବିଭାଜ୍ୟ ହେବନି। ତାହେଲେ ଦୁଇଟା ସଂଖ୍ୟା ବିଭାଜ୍ୟ ହୋଇପାରିବ। ତାହେଲେ ଏହାର ପ୍ରୋବାବିଲିଟି କେତେ ହେବ? 2/6। 2/6 ଯଦି ଆନ୍ସର୍ ଅଛି, ତାହେଲେ ଠିକ୍ ଅଛି। 2/6 ନାହିଁ ଆନ୍ସର୍, ତାକୁ ଆମେ କ୍ୟାନସେଲ୍ କରିଦେବା, 1/3 କରିଦେବା। 1/3 ହେବ ଅପସନ୍ ବିଟା। ଠିକ୍ ଅଛି। 10 ନମ୍ବରର ଅପସନ୍ ବି ହେଇଯିବ, ସରି, 12 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲ ନେକ୍ସଟ 13 ନମ୍ବର କହୁଛି, ଆଜି ବର୍ଷା ହେବାର ସମ୍ଭାବ୍ୟତା ହେଉଛି 0.75%। 75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ହେବାର ସମ୍ଭାବ୍ୟତା ଦେଇଛି 0.75। ମୁଁ ଏବେ କହିଥିଲି ଟିକେ ପୂର୍ବରୁ ଯେ ଯଦି ନ ହେବାର ସମ୍ଭାବ୍ୟତା ପଚାରିଛି, ତାହେଲେ ଏକ ଘଟଣା ହେଉଛି ଗୋଟେ, ତାହେଲେ ଘଟଣାରୁ ଆମେ ଯଦି ହେବାର ସମ୍ଭାବ୍ୟତା ମାଇନସ୍ କରିଦେବା, କେତେ ହେବାର ସମ୍ଭାବ୍ୟତା? 0.75। ତାକୁ ମାଇନସ୍ କରିଦେଲେ ନ ହେବାର ସମ୍ଭାବ୍ୟତା ପଳାଇବ। କେତେ ଆସିବ କହିଲ? 1.00। ମାଇନସ୍ କରିବା ଜାଣିଛ କି ନାହିଁ? 0.25 ହେବାର ଆନ୍ସର୍। ଦେଖ କେମିତି ମାଇନସ୍ କରିବ। 1.00 ପକାଇଦେବ, 0.75 ପକାଇଦେବ। ଏଠି କିଛି ନାହିଁ, ମାନେ 1 ଆସିଲା, 10 ହେଇଗଲା, 10ରୁ 5 ଗଲେ 5, ଏଠି 9 ରହିଲା, 9ରୁ 7 ଗଲେ 2, ତାପରେ ଇଏ 0 ଅଛି, 0 0 0 ରହିବ। ତ 0.25 ହେବ କରେକ୍ଟ ଆନ୍ସର୍। ଦେଖ, ଏଠି 0.25 ଦେଇନି, ତାହେଲେ ତୁମେ କହିବ ଆନ୍ସର୍ ତ ସାର୍ କହିଲେ 0.25, କିନ୍ତୁ ଆନ୍ସର୍ ଏଠି ନାହିଁ, କ'ଣ କରିବା? ଦେଖ, ଏଇଟା ଭଗ୍ନାଂଶରେ ଦେଇଛି ନା, ଆକୁ ଆମେ ଭଗ୍ନାଂଶରେ ପରିଣତ କରିବା। କ'ଣ ହେବ? 25 ବାଇ ଦୁଇଟା ଶୂନ ଅଛି ମାନେ 100 ହେଇଯିବ, ଦୁଇଟା ଶୂନ ତଳେ ପଡ଼ିବ। ଠିକ୍ ଅଛି। ତାହେଲେ 25 ଏକ, 25 ଚଉକୁ। ଦେଖ, 1/4 ଅଛି କି? ଅଛି ଅପସନ୍ ଏରେ। ତ ଇଏ ହେଇଯିବ ତୁମର ଠିକ୍ ଆନ୍ସର୍। ବୁଝିପାରୁଛ? ନେକ୍ସଟ ଦେଖ 14 ନମ୍ବର, ଦୁଇଟି ଘଟଣା E1 ଆଉ E2 ପରସ୍ପର ବହିର୍ଭୂତ ହେଲେ P E1 intersection E2 equal to କେତେ ହେବ? ଦେଖ, ଯଦି ବହିର୍ଭୂତ କହିଛି ମାନେ ୟାର କିଛି ଉପାଦାନ E2ରେ ନାହିଁ। ଠିକ୍ ଅଛି। ଧରିନିଅ ମୁଁ ଏକ୍ଜାମ୍ପଲ୍ ଦେବି, E1 equal to କ'ଣ ହେଇଥିବ? ଗୋଟେ 1 ଆଉ 2 ହେଇଥିବ। ତ E2 equal to କ'ଣ ହେଇଥିବ ନା 3 ଆଉ 4 ହେଇଥିବ। ତାହେଲେ ଯେହେତୁ କିଛି କମନ୍ ନାହିଁ, ତ ଇଣ୍ଟରସେକ୍ସନ୍ କ'ଣ ଆସିବ? କିଛି ଆସିବନି, ଶୂନ୍ୟ ସେଟ୍ ହେଇଯିବ। ତ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, 14 ନମ୍ବରର ଅପସନ୍ ଡି। ଯଦି ଇଏ ବହିର୍ଭୁକ୍ତ ହେଇନଥାନ୍ତେ, ତାହେଲେ ଏଇଟା କିଛି ଭ୍ୟାଲ୍ୟୁ ଦେଇଥାନ୍ତା। ଠିକ୍ ଅଛି। ତାପରେ 15, ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ଯଦି ଗୋଟେ ଘଟଣା ଅସମ୍ଭବ ହେଉଛି, ତାର ସମ୍ଭାବ୍ୟତା ସବୁବେଳେ 0 ହେବ, ଯେଉଁଟାକି ଆମେ ଏବେ 14 ନମ୍ବରରେ ଦେଖିଲେ ଯେ ଏଇଟା ଅସମ୍ଭବ, ଏହାର ଇଣ୍ଟରସେକ୍ସନ୍ କିଛି ବାହାରିବନି, ତେଣୁ 0 ହେଇଗଲା। ତ ସମ୍ଭାବ୍ୟତା ସବୁବେଳେ 0 ହେଇଯିବ। ଠିକ୍ ଅଛି। 15 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ କ'ଣ? ବି ହେଇଯିବ 0। 16 number, 5 plus 6 equal to 10 ହେବାର ସମ୍ଭାବ୍ୟତା କେତେ ହେବ? 5 ପ୍ଲସ୍ 6 10 ହେବାର ସମ୍ଭାବ୍ୟତା କ'ଣ? ଏଇଟା ଅସମ୍ଭବ ନା? 5 ପ୍ଲସ୍ 6 କେବେ ବି 10 ହେଇପାରିବ କି? ଇଏ ଅସମ୍ଭବ କଥା। ତେଣୁ ଏହାର ସମ୍ଭାବ୍ୟତା କେତେ ହେଇଯିବ? 0 ହେଇଯିବ। ବୁଝିପାରିଲ? ଅପସନ୍ ବି ହେବ ଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ 57 ନମ୍ବରକୁ। 57 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଗୋଟିଏ ଲୁଡ଼ୋ ଗୋଟିକୁ 5 ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ? କହିଲା ଲୁଡ଼ୋ ଗୋଟିକୁ ଯଦି ଆମେ 5 ଥର ଗଡ଼େଇବା, ତାହେଲେ ତାର ଯେତେ ଫଳାଫଳ ଆସିବ, ମାନେ ଟୋଟାଲ ଫଳାଫଳ ସଂଖ୍ୟା କେତେ ବୋଲି କହିବ। ଠିକ୍ ଅଛି। ଯଦି ଲୁଡ଼ୋ ଗୋଟିକୁ ତୁମେ ଯେତେ ଥର ଗଡ଼ାଅ, ତାର ଆମେ କ'ଣ କରିବା ନା ପାୱାରରେ ସେତିକି ଆଡ଼୍ କରିଦେବା। ମାନେ ଥରେ ଗଡ଼େଇଲେ କେତେ ଆସିବ? 6 ଫଳାଫଳ। ତାହେଲେ ଆମେ ଯଦି 5 ଥର ଗଡ଼େଇବା, ତାହେଲେ 6 ପାୱାର 5 ହେଇଯିବ କରେକ୍ଟ ଆନ୍ସର୍। ତୁମେ ଟ୍ରାଏ କରିକି ଦେଖିପାରିବ। 6 ଦୁଇଥର ଗଡ଼େଇକି ଦେଖ, ଦୁଇଥର ଗଡ଼େଇଲେ ଫଳ କେତେ ଆସୁଛି? 36 ଆସୁଛି, ଯେଉଁଟା ମୁଁ ଉପରେ ମଧ୍ୟ ଲେଖିକି ତୁମକୁ ଦେଖେଇଥିଲି ନାଇଁ କି, ଯେଉଁଟା 1 1 1 2 1 3 ଏଇଭଳିଆ ଭାବରେ କରିଥିଲି। ତ ଏଇଭଳିଆ ତୁମେ ଟ୍ରାଏ କରିକି ଦେଖ, 6 ପାୱାର 5 ଆସିବ। ଯଦି 6 ଥର ଗଡ଼େଇବା, 6 to the power 6। ଯଦି 7 ଥର ଗଡ଼େଇବା, 6 to the power 7।
ତ ଯେତେ ଥର ଗଡ଼େଇବ, ପାୱାରରେ ସେତେ ଆସିବ। ତାହେଲେ ଆନ୍ସର୍ ହେବ କ'ଣ? 6 to the power 5, option B। ତାପରେ 18 number, E1 intersection E2 infinite ହେଲେ, ସରି, ଫାଇ ହେଲେ କ'ଣ ହେବ? ଏଇଟା ଫାଇ, ଠିକ୍ ଅଛି, ଇନଫାନାଇଟ୍ ନୁହଁ, ଇନଫାନାଇଟ୍ର ଏଇଭଳିଆ ସିମ୍ବଲ୍, ଓକେ। ହେଲେ P E1 union E2 କେତେ ହେବ ବୋଲି କହୁଛି, ଠିକ୍ ଅଛି। ତ ଇ ୱାନ୍ଟା ଇଣ୍ଟରସେକ୍ସନ୍ ଇ ଟୁ ଯଦି ଫାଇ ହେଲା, ଫାଇ ମାନେ ଶୂନ୍ୟ ସେଟ୍ ବୋଲି ଆମେ କହିପାରିବା, ତାହେଲେ ଏଇଟା ଗୋଟେ ବହିର୍ଭୂତ ଘଟଣା ହେଇଛନ୍ତି ଇ ୱାନ୍ ଇ ଟୁ। ତାହେଲେ ଏହାର ଭ୍ୟାଲୁ କ'ଣ ହେବ କହିଲ? ଇ ୱାନ୍ ଇ ଟୁଟା ତାର ଭ୍ୟାଲୁ ହେଇଯିବ ପି ଇ ୱାନ୍, ମାନେ probability of E1 plus probability of E2। Option C ହେବ ଠିକ୍ ଆନ୍ସର୍। ଦେଖିପାରିବ, ତୁମର ଫର୍ମୁଲାରେ ରହିଛି, ଠିକ୍ ଅଛି, ବହିରେ ଅଛି, ଯାଇକି ଦେଖ। ନେକ୍ସଟ 19 ନମ୍ବର, ଏକ ଲୁଡ଼ୋ ଗୋଟି ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ ବୋଲି କହିଛି। ଗୋଟେ ଲୁଡ଼ୋ ଗୋଟିକୁ ଯଦି ଆମେ ଗଡ଼େଇବା, ତାହେଲେ ତା ଫଳଟା ଯୁଗ୍ମ କିମ୍ବା ଅଯୁଗ୍ମର ସମ୍ଭାବ୍ୟତା କେତେ ବୋଲି କହିଛି, ଠିକ୍ ଅଛି। ତାହେଲେ ଲୁଡ଼ୋ ଗୋଟିକୁ ଗଡ଼େଇଲେ କ'ଣ ଆସିବ ଭ୍ୟାଲୁ? 1, 2, 3, 4, 5 and 6, ଠିକ୍ ଅଛି। ତାହେଲେ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା, ତାହେଲେ ଯୁଗ୍ମ ହେବାର ସମ୍ଭାବ୍ୟତା କେତେ ଅଛି ଦେଖ, 1, 2, 3, ଠିକ୍ ଅଛି। ଅଯୁଗ୍ମର ମଧ୍ୟ କେତେ? ଯୁଗ୍ମ ପାଇଁ ଆମର ଅଛି 2, 4, 6, ଅଯୁଗ୍ମ ଅଛି 1, 3, 5। ତାହେଲେ ଯୁଗ୍ମ କିମ୍ବା ଅଯୁଗ୍ମ ମାନେ ଦୁଇଟି ଯାକ, ଦୁଇଟି ଯାକ ଅର୍ଥାତ୍ କ'ଣ ଛଅଟା ଆସିବ। ଟୋଟାଲ୍ ହେଉଛି କେତେ? ଛଅ। ତାହେଲେ 6 ବାଇ 6 କରିଦେଲେ ଆମର କେତେ ହେଇଯିବ? ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। 19 ନମ୍ବର ଅପସନ୍ ବି, 1 ଅଛି ନା 19 ନମ୍ବରରେ, ଠିକ୍ ଅଛି। ନେକ୍ସଟ 20, ଗୋଟିଏ ଲୁଡ଼ୋ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା। 7ରୁ କମ୍ ଆସିବ, ତାହେଲେ କ'ଣ ହେଇଯିବ? ଟୋଟାଲ୍ ଫଳ ସଂଖ୍ୟା 6 ଆସିବ, 7ରୁ କମ୍ ଛଅଟି ଜାଗା ଆସିବ, ତାହେଲେ ବାଇ 6, 6 ବାଇ 6 ହେଇଯିବ। ତ କେତେ ହେଇଯିବ? କ୍ୟାନସେଲ୍ ହେଲେ 1 ହେଇଯିବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ତ ପିଲାଏ? ଏଇଠି ରଖିବା ଭିଡ଼ିଓକୁ, ଭିଡ଼ିଓ ଲମ୍ବା ହେଇଯିବ, ଆଗକୁ ବୋରିଂ ବି ଲାଗିବ ତୁମମାନଙ୍କୁ। ତ ନେକ୍ସଟ ଭିଡ଼ିଓରେ ଆମେ 21 ନମ୍ବରରୁ ନେଇକି ଆଉ ବାକି ତକ କୋଶ୍ଚିନ୍କୁ ଡିସ୍କସ୍ କରିବା। ସେତେବେଳେ ଯାଏଁ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ, ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ। ତା ସହିତ ଯଦି କିଛି କେଉଁଠି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାଅ, ମୁଁ ସେଇ ଡାଉଟ୍ କ୍ଲିୟର କରିବି। ଠିକ୍ ଅଛି, ଧନ୍ୟବାଦ।